ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ନୀଳେନ୍ଦ୍ରୀ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ମୁଖ୍ୟ ମୁଖପାତ୍ର ଶ୍ରୀ ଦେବକାନ୍ତ ପଣ୍ଡା ସାର୍। ତେବେ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିନେବା ନବରଙ୍ଗପୁରର ବିକାଶ ଏବଂ ନିର୍ବାଚନକୁ ନେଇ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ନମସ୍କାର ସାର୍, ଓଡ଼ିଶା ଏୱାନ୍ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ସାର୍, ନବରଙ୍ଗପୁର ବିକାଶ ଏବଂ ନିର୍ବାଚନ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ନବରଙ୍ଗପୁରର ବିକାଶ ଦେଖନ୍ତୁ, ନବରଙ୍ଗପୁରର ଯଦି ବିକାଶ ବିଷୟରେ ଆମେ କହିବି, ମାନେ କେଉଁଠୁ ଷ୍ଟାର୍ଟ କରାହେବ, କେଉଁଠୁ ଶେଷ କରାହେବ, ସେ ବିଷୟରେ ତ ବହୁତ ମାନେ ମୁଁ ନିଜେ କନଫ୍ୟୁଜ ରହୁଛି। ବିକାଶ ନବରଙ୍ଗପୁରରେ ବହୁତ ଘଟିଛି। ମାନେ 25 ବର୍ଷ ଯେଉଁ ବିଜେଡି ଶାସନ ଚାଲିଛି ଆଉ ଆମ ଯେଉଁ ବିଜେପି ଶାସନ ଚାଲିଛି, ବହୁତ ସାରା ବିକାଶ କରୁଛନ୍ତି। ମାନେ ନବରଙ୍ଗପୁର ଜିଲ୍ଲାରେ ଯଦି ଦେଖିବେ, ଗୋଟେ ଏୟାରପୋର୍ଟଟି ଆସିଲା 25 ବର୍ଷ ଶାସନ କାଳରେ। ମାନେ ଏସବୁ ଆମ ବିକାଶ ଘଟିଛି। 25 ବର୍ଷ ଶାସନରେ ଗୋଟେ ରେଲୱେ ଷ୍ଟେସନ କରିପାରିଲେ ନାହିଁ, ମାନେ ବିକାଶ ଘଟିଛି। 25 ବର୍ଷରେ ଗୋଟେ ମହିଳା ଥାନାଟିଏ ନବରଙ୍ଗପୁରରେ ହେଇପାରିଲା ନାହିଁ, ବିକାଶ ଘଟିଛି। ନବରଙ୍ଗପୁରରେ ଆମ ଯେଉଁ କଲେଜଟା ଅଛି, ତାକୁ ସରକାରୀ ମାନ୍ୟତା ବି ଦେଇପାରିଲା, ମାନେ ବିକାଶ ଘଟିଛି। ନବରଙ୍ଗପୁରର ଅନଏମ୍ପ୍ଲୟମେଣ୍ଟଟା ଦିନକୁ ଦିନ ବଢ଼ିବାରେ ଲାଗିଛି, ବିକାଶ ଘଟିଛି। ଅପପୁଷ୍ଟିରେ ଯଦି ଦେଖିବେ, ନବରଙ୍ଗପୁର ଆମର ନମ୍ବର 1 ହେଇକି ଅଛି। ପେର୍ କ୍ୟାପିଟାଲ ଇନକମ୍ ଯଦି ଦେଖିବେ, ମୁଣ୍ଡ ପିଛା ଆୟ ଯେଉଁ କହୁଛନ୍ତି, ସେ ଆୟ ଯଦି ଦେଖିବେ, ମାନେ ତଳ ଆଡ଼ୁ ପୁରା ନମ୍ବର 1 ହେଇକି ଅଛି। ମାନେ ଏତେ ସାରା ବିକାଶ ଘଟିଛି 25 ବର୍ଷରେ, ମାନେ ଲୋକ ପୁରା ହଇରାଣ ହରକତ ହେଇଯାଉଛନ୍ତି। ଆଠୁ ଆଉ କ'ଣ ବିକାଶ ଦରକାର? କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସ ସରକାର ଆସିଲେ ହିଁ ସବୁ କିଛି ଡେଭଲପ ହବ। ସେଥିଲାଗି ସମସ୍ତେ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଆଉ ସେ 100, 200, 500ରେ ପ୍ରଭାବିତ ହୁଅନ୍ତୁ ନାହିଁ। ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ, କଂଗ୍ରେସ ହିଁ ଆସିବ।
ଧନ୍ୟବାଦ ସାର୍। ତେବେ ଆପଣମାନେ ଦେଖୁଥିଲେ ଦେବକାନ୍ତ ସାର୍ଙ୍କର ପ୍ରତିକ୍ରିୟା। ତେବେ ଏପରି ଅନେକ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ନୀଳେନ୍ଦ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।